ଅଗ୍ନି କୋଣରେ ପ୍ରାୟ ରୋଷେଇ ଘର କରନ୍ତୁ। ଆପଣଙ୍କ ଯେତେ ଯେଉଁ ଚୁଲ୍ହା, ଗ୍ୟାସ୍ ଚୁଲ୍ହା ବା କ'ଣ ଅଛି, ସବୁ ପୂର୍ବ ଦିଗରେ ରଖନ୍ତୁ। ପୂର୍ବ ଦିଗ କ'ଣ ମୁହଁ କରନ୍ତୁ, ପୂର୍ବ ଦିଗ ରୋଷେଇ କରନ୍ତୁ। ଯଦି ଅଗ୍ନିକୋଣ କିଛି ବଢ଼ିଲା କି ଆପଣ ଗ୍ୟାସ୍ ଚୁଲ୍ହା ପାଖ ଯଦି ଦକ୍ଷିଣକୁ ରଖି ଦକ୍ଷିଣକୁ ରୋଷେଇ କଲେ, ତାହେଲେ ଗୃହକର୍ତ୍ତା ସବୁବେଳେ ଦୁଃଖ ହେଇଥାଏ। ନାନା ପ୍ରକାର ତା'ର ରୋଗ, ମାଇଗ୍ରେନ୍, ପେଟ ରୋଗ, ଗ୍ୟାସ୍ ପ୍ରୋବ୍ଲେମ୍, ନାନା ପ୍ରକାର ରୋଗ ସୃଷ୍ଟି ହେଇଥାଏ। ତେଣୁ କଦାପି ଦକ୍ଷିଣ ମୁହାଁ ରୋଷେଇ କରିବେନି, ଆପଣ ପୂର୍ବ ମୁହାଁ ରୋଷେଇ କରିବେ। ଯଦି ଆପଣ ଜାଗା ନାହିଁ, ଦକ୍ଷିଣକୁ ଆପଣ ରୋଷେଇ କରୁଥାନ୍ତି, ତାହେଲେ ଆପଣ ଘରର ରୋଷେଇ ଘରର ମୁଖ୍ୟ ଦ୍ୱାରରେ ଗୋଟେ ସ୍ୱସ୍ତିକ ଯନ୍ତ୍ର ଆପଣ ଲଗାନ୍ତୁ। ଆଉ ରୋଷେଇଶାଳା ହେଉଛି ଅନ୍ନପୂର୍ଣ୍ଣାଙ୍କ ପାକଶାଳା। ସେ ହେଉଛନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିର। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ସେ ଅନ୍ନପୂର୍ଣ୍ଣାଙ୍କ ମନ୍ଦିର। ଆପଣ ରୋଷେଇ ଘରକୁ ଯେତିକି ଶୌଚ ରଖିବେ, ଯେତିକି ପରିଷ୍କାର କରିବେ, ଯେତିକି ତାକୁ ସବୁଦିନେ ପ୍ରତିଦିନ ତାକୁ ଧୌତ କରିବେ ସୁନ୍ଦର ଭାବରେ, ଏଇଟା ପିତୃପୁରୁଷମାନଙ୍କର ଆବାହନ ହେଇଛି, ଦେବତାମାନଙ୍କର ଆବାହନ ମଧ୍ୟ ସେଠିକି ହେଉଛି। ଯାହା ଯେପରି ଖାଇବ ଅନ୍ନ ସେହିପରି ହେବ ମନ। ଆପଣ ଯେତେ ରୋଷେଇ ଘରକୁ ଯେତେ ପବିତ୍ରତା ରଖିବେ, ଯେତିକି ଶୁଦ୍ଧପୂତ ରଖିବେ, ଆପଣଙ୍କ ଶରୀର ଆରୋଗ୍ୟ ହେବ, ଆପଣଙ୍କ ସେ ଖାଦ୍ୟ ହିଁ ଅମୃତମୟ ବି ହେବ। କାରଣ ଆପଣ ଯେଉଁଭଳି ଅନ୍ନ ଖାଉଛେ, ମନଟା ଆମର ସେହିଭଳି ହେବ, ଆମ ଦେହଟା ମଧ୍ୟ ସେହିଭଳି ହେବ। ତ ରୋଷେଇ ଘରକୁ ପରିଷ୍କାର କରନ୍ତୁ। ରୋଷେଇ କଲା ପରେ ସେ ଯେଉଁ ରୋଷେଇ କଲା ପରେ ଆପଣ ବିଷ୍ଣୁ ଭଗବାନଙ୍କୁ ସେ ନୈବେଦ୍ୟକୁ ଆପଣ ନିବେଦନ କରନ୍ତୁ। ସଦା ସ୍ୱଚ୍ଛ ରଖନ୍ତୁ, ପବିତ୍ର ରଖନ୍ତୁ।